ଦୀଘା ଦିଅଁଙ୍କୁ ନେଇ ବଢ଼ିଲା ବିବାଦ। ପୂର୍ବ ବୟାନକୁ ଖଣ୍ଡନ କଲେ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। କହିଲେ, ପୁରୀରୁ ନେଇଯାଇଥିଲି ନିମ୍ବ କାଠ, ଶ୍ରୀକ୍ଷେତ୍ର ଛଡ଼ା ଆଉ କେଉଁଠି ହୋଇପାରିବନି ବ୍ରହ୍ମ ପ୍ରତିଷ୍ଠା, ଏହା ଭାବିବା ବି ପାପ।
ଉଦଳାର ରୁଗୁଡ଼ି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍, ବାପ ଝିଅ ମୃତ, ପୁଅ ଗୁରୁତର। ସେପଟେ ଭୁବନେଶ୍ୱର ରାଇଗିଣିଆରେ କଲେଜ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍।
ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8ରୁ 9 ଯାଏଁ ବଦଳିବନି ପାଗ। ଦିନରେ ଗୁଳୁଗୁଳି, ରାତିରେ ଥଣ୍ଡା ଲାଗିବ।
ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ, ବୁଡ଼ିଲା ତଳିଆ ଅଞ୍ଚଳ। ଗଛ ପଡ଼ି ଚାଲିଗଲା ମା ସହ ତିନି ଛୁଆଙ୍କ ଜୀବନ। ଖରାପ ପାଣିପାଗ ପାଇଁ 100 ବିମାନ ଚଳାଚଳ ବାଧାପ୍ରାପ୍ତ। ସେପଟେ ଝଡ଼ ତୋଫାନ ନେଇ ଆଇଏମଡିର ରେଡ୍ ଆଲର୍ଟ।
ପହଲଗାମ ଆତଙ୍କୀ ଆକ୍ରମଣ ନେଇ ଭାରତ ହାତରେ ଲାଗିଲା ପ୍ରମାଣ। ଲସ୍କର, ଆଇଏସ୍ଆଇ ଏବଂ ପାକିସ୍ତାନୀ ସେନା ମିଶି ରଚିଥିଲେ ଷଡ଼ଯନ୍ତ୍ର। ପିଓକେରୁ ଆତଙ୍କୀକୁ ମିଳୁଥିଲା ଇସାରା, ଘାଟିରେ ଲୁଚାଇଥିଲେ ଅସ୍ତ୍ରଶସ୍ତ୍ର। ଏନ୍ଆଇଏ ରିପୋର୍ଟରୁ ଖୁଲାସା।
ପାକିସ୍ତାନରେ ଲିକ୍ ହେଲା ଭାରତର ଆକ୍ସନ ପ୍ଲାନ୍। ପିଓକେରେ 1000ରୁ ଅଧିକ ମାଦ୍ରାସା ବନ୍ଦ। 10 ଦିନ ପାଇଁ ସବୁ ଧାର୍ମିକ କାର୍ଯ୍ୟକ୍ରମ ସ୍ଥଗିତ। ସେପଟେ ବନ୍ଧା ହେଲା ପାକିସ୍ତାନ ଗୁପ୍ତଚର। ଭାରତର ନାଗରିକ ସାଜିଥିଲା ଆଇଏସ୍ଆଇର ଗୁଇନ୍ଦା।